ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଦେଖୁ ଗୋଟିଏ ପରିବାରର ଲୋକମାନେ ଖୁବ୍ ଶାନ୍ତ ହୋଇଥିବା ବେଳେ ଅନ୍ୟ ଏକ ପରିବାରର ଲୋକମାନେ ଖୁବ୍ ଦୁଷ୍ଟ ହୋଇଥାନ୍ତି। ଆମେ ମଧ୍ୟ ଦେଖୁ ଗୋଟିଏ ପରିବାରର ଲୋକମାନେ ବହୁତ ଖରାପ କଥା କହୁଥିବା ବେଳେ ଅନ୍ୟ ଏକ ପରିବାରର ଲୋକମାନେ ବହୁତ ଭଲ କଥା କହିଥାନ୍ତି। ଆମେ ମଧ୍ୟ ଦେଖୁ ଗୋଟିଏ ପରିବାରର ଲୋକମାନେ ବହୁତ ସମ୍ମାନର ସହିତ କଥା ହେଉଥିବା ବେଳେ କିନ୍ତୁ ଅନ୍ୟ ଏକ ପରିବାରର ଲୋକମାନେ ବହୁତ ଅପମାନର ସହିତ କଥା ହେଇଥାନ୍ତି। ବାସ୍ତବରେ ଏହିଭଳି ତାରତମ୍ୟ କାହିଁକି ଦେଖାଯାଇଥାଏ? ଏହାର ପ୍ରକୃତ କାରଣ ହେଉଛି ଆମେ ସଂସ୍କାର ଯେମିତି ପାଇଥାଉ, ଆମର ଆଚରଣ ଓ ପ୍ରକୃତି ଓ ଆମ ଚରିତ୍ର ଠିକ୍ ସେମିତି ହୋଇଥାଏ। ଯିଏ ଉତ୍ତମ ସଂସ୍କାର ପାଇଥାଏ, ସେ ଭଲ କଥା ଓ ଭଲ ଆଚରଣ କରିଥାଏ। ଯିଏ ଖରାପ ସଂସ୍କାର ପାଇଥାଏ, ସେ ଖରାପ କଥା ଓ ଖରାପ ଆଚରଣ କରିଥାଏ। ଆମର ଏହି ଅଧ୍ୟାୟର ବିଷୟବସ୍ତୁ ହେଉଛି ଉତ୍ତମ ସଂସ୍କାର ଆମେ କେମିତି ପାଇବା। ଏହା ହେଉଛି ଏକ ସୁନ୍ଦର ବିଷୟ। ଉତ୍ତମ ସଂସ୍କାର ବ୍ୟକ୍ତି ହିଁ ଏ ଦୁନିଆରେ ସମ୍ମାନର ଯୋଗ୍ୟ। ଉତ୍ତମ ସଂସ୍କାର ବିନା କେହି ବି ଭଲ ମଣିଷଟିଏ ହେବା ଅସମ୍ଭବ। ସମସ୍ତେ ତ ଭଲ ହେବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ବହୁତ କମ୍ ବ୍ୟକ୍ତି ଅଛନ୍ତି, ସେମାନେ ଉତ୍ତମ ସଂସ୍କାର ପାଇପାରନ୍ତି। ମଣିଷର ସଂସ୍କାର ହିଁ ତାର ଭଲ ମନ୍ଦର ପରିଚୟ ଦେଇଥାଏ। ତାହେଲେ ଉତ୍ତମ ସଂସ୍କାର ଆମେ କେମିତି ପାଇବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଆମେ ଜାଣିବା ପୌରାଣିକ ଶାସ୍ତ୍ରରେ ସଂସ୍କାର ବିଷୟରେ କ'ଣ ଲେଖା ଅଛି। ଶ୍ରୀମଦ୍ ଭଗବତ ଗୀତାରେ କର୍ମଯୋଗରେ ଲେଖା ଅଛି, ଯଜ୍ଜତ୍ ଆଚରତି ଶ୍ରେଷ୍ଠ ତତ୍ତତ୍ ଇତର ଜନ ସଚତ୍ ପ୍ରମାଣ କୁରୁତେ ଲୋକ ତତ୍ ଅନୁବର୍ତ୍ତନ୍ତେ। ଏହାର ଅର୍ଥ ହେଉଛି, ଜଣେ ବିଶିଷ୍ଟ ବ୍ୟକ୍ତି ଯାହା ଆଚରଣ କରିଥାନ୍ତି ବା କରନ୍ତି, ସାଧାରଣ ଲୋକ ତାହାର ଅନୁସରଣ କରନ୍ତି। ସେ ତାଙ୍କର ନିଜ ଆଚରଣ ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟ କରନ୍ତି, ସମଗ୍ର ପୃଥିବୀ ତାହା ଅନୁସରଣ କରେ। ଆମେ ଯଦି ଚୋର ଓ ଠକ ହେବା, ତାହେଲେ ଆମ ପିଲାମାନେ ଆମ ପାଖରେ ଯଦି ରହୁଛନ୍ତି, ତାହେଲେ ସେ ମଧ୍ୟ ଚୋର ଓ ଠକ ହେବେ। ଆମ୍ଭେମାନେ ଯଦି କ୍ରୋଧୀ, ଉଦ୍ଧତ ସମ୍ପନ୍ନ ବ୍ୟକ୍ତି ହେବା, ଆମ ପାଖରେ ରହୁଥିବା ପିଲାମାନେ ମଧ୍ୟ କ୍ରୋଧୀ ଓ ଉଦ୍ଧତ ସମ୍ପନ୍ନ ବ୍ୟକ୍ତି ହେବେ। ଆମ୍ଭମାନଙ୍କର ଯଦି ସଚରିତ୍ର, ଶାନ୍ତ ଓ ଦୟା ମନୋଭାବ ରହିଛି, ଯଦି ଆମ ପାଖରେ ଆମ ଛୋଟ ପିଲା ଆମ ପାଖରେ ରହିଛନ୍ତି, ସେ ଆମଠାରୁ ଶିକ୍ଷା ନେଉଛନ୍ତି ଓ ଆଜ୍ଞାକାରୀ, ତାହେଲେ ସେ ପିଲା ମଧ୍ୟ ଶାନ୍ତ, ଦୟା ମନୋଭାବ ଓ ସଚରିତ୍ର ବ୍ୟକ୍ତି ହେବେ। ଆମର ଏହି ସଂସ୍କାର ଦୁଇଟି ଜାଗାରୁ ହିଁ ଆସିଥାଏ। ଗୋଟିଏ ହେଉଛି ଆମର ପରିବାର, ଦ୍ୱିତୀୟଟି ହେଉଛି ଆମର କର୍ମକ୍ଷେତ୍ର, ଅର୍ଥାତ୍ ଆମେ କାହା ସହିତ ମିଳାମିଶା କରୁଛୁ ତାଙ୍କଠାରୁ। ପିଲାମାନେ ଅନୁକରଣ ପ୍ରିୟ ହୋଇଥାନ୍ତି। ଯାହା ଦେଖନ୍ତି ତାହା କରିବାକୁ ସେ ଚେଷ୍ଟା କରନ୍ତି। ତାହେଲେ ଆମର ଉତ୍ତମ ସଂସ୍କାର ଆମେ କେମିତି ପାଇପାରିବା? ଉତ୍ତମ ସଂସ୍କାରକୁ ପାଇବାକୁ ହେଲେ ଆମକୁ ଉତ୍ତମ ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼ିବ ଓ ସେମାନଙ୍କ ସଙ୍ଗ ଲାଭ କରିବାକୁ ପଡ଼ିବ। ଉତ୍ତମ ଲୋକ ଜଣେ ପାଇବା କେଉଁଠି? ବାସ୍ତବରେ ଯେଉଁମାନେ ନିଜର ଆଚରଣ ଦ୍ୱାରା ସମାଜକୁ ଠିକ୍ ବାଟକୁ ଆଣିବାକୁ ଶିକ୍ଷା ଦେଇଥାନ୍ତି, ତାଙ୍କୁ ଉତ୍ତମ ବ୍ୟକ୍ତି କୁହାଯାଏ। ଯଦି ଆମେ ଉତ୍ତମ ବ୍ୟକ୍ତିଙ୍କ ଜୀବନ ଚରିତ୍ର ପଢ଼ିବା ଓ ତାଙ୍କ ଆଚରଣ
କରିବାକୁ ଚେଷ୍ଟା କରିବା,
ଆମ ମଧ୍ୟରେ ମଧ୍ୟ ଉତ୍ତମ ସଂସ୍କାର ଆସିଯିବ। ଯଦି ସାଧୁମାନଙ୍କ ସହିତ ମଧ୍ୟ ସଙ୍ଗ କରିବା, ତାହେଲେ ମଧ୍ୟ ଆମେ ଉତ୍ତମ ସଂସ୍କାର ପାଇପାରିବା। ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କ ଆଗରେ ଖରାପ ଭାଷା କିମ୍ବା ଖରାପ ବ୍ୟବହାର କରିବା ଉଚିତ ନୁହେଁ। ଯଦି ଗୋଟିଏ ଛୋଟ ଶିଶୁ ଭୁଲ କରେ, ତାହେଲେ ତା ପଛରେ ନିଶ୍ଚୟ ଗୋଟିଏ ବଡ଼ ବ୍ୟକ୍ତିର ହାତ ଥାଏ। ସେଥିପାଇଁ ଆମେ ଆମର ପରିବାରରେ ଏମିତି ବ୍ୟବହାର ଦେଖାଇବା ଦରକାର, ଆମଠାରୁ ସାନ ଥିବା ପିଲାମାନେ ବହୁତ ଆନନ୍ଦରେ ତାହା ଗ୍ରହଣ କରିବେ ଓ ଆମକୁ ସମ୍ମାନ ଦେବା ସହିତ ଆମ ସହିତ ଖୁସିରେ ମିଳାମିଶା କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ସଂସ୍କାର ଭିଡ଼ିଓରୁ ଆପଣମାନେ କ'ଣ ବୁଝିଲେ ଏବଂ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିବେ ଏବଂ ଉତ୍ତମ ସଂସ୍କାର ଗ୍ରହଣ କରିବା ଚେଷ୍ଟା କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ନମସ୍କାର।